ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ତ ସମସ୍ତଙ୍କ ପାଇଁ ରହିଛି ସବୁଠାରୁ ଖୁସି ଖବର, ସମସ୍ତ ସରକାରୀ କର୍ମଚାରୀମାନଙ୍କର ଦରମା ବୃଦ୍ଧି ହେବ, ଯାହାକି ରାଜ୍ୟ ସରକାରଙ୍କ ତରଫରୁ ଯାହା ସୂଚନା ଅଛି, ଯାହାକି ଆପଣ ସମସ୍ତଙ୍କର ନବବର୍ଷ ଭେଟି ରୂପେ ଆପଣଙ୍କର ଦରମା ବୃଦ୍ଧି ହେବ। ଏକଥା ଆମେ କହୁନୁ ଆଜ୍ଞା, ଯାହାକି ପେପର ଆର୍ଟିକିଲରେ ପ୍ରକାଶ ପାଇଛି। ଆପଣ ସମସ୍ତ ଅଙ୍ଗନବାଡ଼ି କର୍ମୀ, ଆଶା ଦିଦି, MBK, CRP, ମଧୁ ପେନ୍ସନଭୁକ୍ତ ଯେତେ ବି କର୍ମଚାରୀ ଅଛନ୍ତି ବା ଯେଉଁ ଅଜା ଆଈମାନେ ଭତ୍ତା ପାଉଛନ୍ତି ସେମାନଙ୍କର, ତା ସହିତ ମିଶନ ଶକ୍ତି, ଆଉଟସୋର୍ସିଂ କର୍ମଚାରୀ, ଏ ସମସ୍ତଙ୍କର ଆଜ୍ଞା ଦରମା ବୃଦ୍ଧି ହେବାକୁ ଯାଉଛି, ଯାହାକି ଏ ବାବଦରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେବ। ତ ନିଶ୍ଚିନ୍ତ ଭାବରେ ଆଜି ଯେଉଁ ପେପର ଆର୍ଟିକିଲରେ ପ୍ରକାଶ ପାଇଛି, ଆମେ ସେ ପେପର ଆର୍ଟିକିଲଟି ଆପଣଙ୍କୁ ଦେଖେଇବୁ, ଯାହାକି ସବୁଠାରୁ ଖୁସି ଖବର ଯେ ନିର୍ବାଚନ ଆସିଲେ ସରକାର ବିଭିନ୍ନ ପ୍ରକାର ଯୋଜନା ଆପଣ ପାଇଁ ଆଣନ୍ତି। ତ ଏଇ ଯୋଜନାଟି ଯିଏକି ଦରମା ବୃଦ୍ଧି ଯୋଜନା, ନିଶ୍ଚିନ୍ତ ଭାବରେ ସରକାରଙ୍କୁ ନୂଆ ସରକାର ଗଢ଼ିବାରେ ସାହାଯ୍ୟ କରିବ, ଯାହାକି ଆପଣମାନଙ୍କର ବିଶ୍ୱାସ ହେଉନଥିଲେ ମଧ୍ୟ, ଯାହାକି ବହୁତ ଦିନର ଯେଉଁ ଅଧୁରା ସ୍ୱପ୍ନ ଥିଲା ଯେ ଅଙ୍ଗନବାଡ଼ି ଦିଦି ବାରମ୍ବାର ରାଜରାସ୍ତାକୁ ଯାଇଛନ୍ତି ଏଣ୍ଡ ରାଜରାସ୍ତାରେ ରଣହୁଙ୍କାର ଦେଇଛନ୍ତି, ତଥାପି ସେମାନଙ୍କର ଦରମା ବଢ଼ିନି। କିନ୍ତୁ ମୁଁ ବାରମ୍ବାର ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲି ଯେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଦରମା ବଢ଼ିବ, କାରଣ ଯେତେବେଳେ ନିର୍ବାଚନ ପାଖେଇ ଆସେ, ସରକାର ବିଭିନ୍ନ ପ୍ରକାର ଯୋଜନା କରନ୍ତି। ନିର୍ବାଚନକୁ ଆଉ 3 ମାସ ରହିଥିବା ସମୟରେ ସରକାର ବର୍ତ୍ତମାନ ସବୁଠାରୁ ବଡ଼ ଡିକ୍ଲେୟାର କରିବା ପାଇଁ ଚାହୁଁଛନ୍ତି, ଯାହାକି ଖୁବ୍ ଶୀଘ୍ର ବଢ଼ିବ ବିଭିନ୍ନ ହିତାଧିକାରୀଙ୍କର ଭତ୍ତା। ତ ନିଶ୍ଚିତ ଭାବରେ କେଉଁମାନଙ୍କର ବଢ଼ିବ, ଏ ବାବଦରେ ଆପଣ ସମ୍ପୂର୍ଣ୍ଣ ଭାବରେ ଏଠି ଲେଖା ହେଇଛି। ନିଶ୍ଚିନ୍ତ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ଏଣ୍ଡ ପୁଣି ଥରେ ସମସ୍ତଙ୍କୁ ରିକ୍ୱେଷ୍ଟ, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସୁଛନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, କେନ୍ଦ୍ର ସରକାର ମଧ୍ୟ ଆପଣଙ୍କର ବର୍ଦ୍ଧିତ ଡିଏକୁ ପୁଣି 4% ବଢ଼ାଇବେ, ଯାହାକି ଆପଣ ପାଉଥିଲେ 46%, ଇଏ 4% ଯୋଡ଼ିଗଲା ପରେ ଆପଣମାନଙ୍କର ହେଇଯିବ 50%। ତ ଠିକ୍ ସେହି ସମୟରେ ରାଜ୍ୟ ସରକାର ମଧ୍ୟ ଆପଣଙ୍କର ଦରମା ବଢ଼ାଇବାକୁ ପଛେଇ ନାହାନ୍ତି। ତ ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ, ଆଜିର ଏଇ ପେପରରେ ପ୍ରକାଶ ପାଇଛି, ଆପଣମାନେ ଯାଇକି ଚେକ୍ ବି କରିପାରିବେ, ଯାହାକି ଖୁବ୍ ଶୀଘ୍ର ବଢ଼ିବ ବିଭିନ୍ନ ହିତାଧିକାରୀଙ୍କର ଟଙ୍କା। ତ ଚାଲନ୍ତୁ ଆମେ ଦେଖିବା। ଦେଖିପାରୁଥିବେ, ଖୁବ୍ ଶୀଘ୍ର ବଢ଼ିବ ବିଭିନ୍ନ ହିତାଧିକାରୀଙ୍କ ଭତ୍ତା। ଆଚ୍ଛା, ଆପଣମାନେ ଦେଖନ୍ତୁ, ଭତ୍ତା ପାଉଥିବା ଜେଜେ, ଜେଜେମା, ଜେଜେବାପା ମାନଙ୍କୁ ଖୁବ୍ ଶୀଘ୍ର ଖୁସି କରିବା ପାଇଁ ଯାଉଛନ୍ତି ରାଜ୍ୟ ସରକାର। ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ଟଙ୍କା ବଢ଼ାଇବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଦକ୍ଷେପ ନିଆଯାଉଛି। କଳାକାର ଭତ୍ତା ମଧ୍ୟ ଆପଣ ବଢ଼ିବ। ନିଶ୍ଚିତ ଭାବରେ ANM, anganwadi, ଆଶାକର୍ମୀ, MBK, CRP ସମେତ ସମସ୍ତ କମ୍ୟୁନିଟି ସପୋର୍ଟ କର୍ମଚାରୀଙ୍କ ଦରମା ବୃଦ୍ଧି ହେବ, ଯାହାକି 5T ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକେୟ ପାଣ୍ଡିଆନ ମଙ୍ଗଳବାର ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ବିଶ୍ୱାସ ହେଉନଥିବା ସ୍ୱପ୍ନ ପୂରଣ କରନ୍ତି ମୁଖ୍ୟମନ୍ତ୍ରୀ, ଯାହାକି ପାଣ୍ଡିଆନ କହିଛନ୍ତି। ନବରଙ୍ଗପୁର ଜିଲ୍ଲାରେ ଚାରିଟି ନୂଆ ସରକାରୀ ଡିଗ୍ରୀ କଲେଜକୁ ଅନୁମୋଦନ ହେବା ସଙ୍ଗେ କୋରାପୁଟ ଜିଲ୍ଲାକୁ 400 କୋଟି ଟଙ୍କା ଆପଣ ଅନୁଦାନ ରହିଛି। ସବୁଠୁ ବଡ଼ କଥା ଯେ କି ଆପଣମାନଙ୍କର ଯେଉଁ ଭତ୍ତା, ଯେଉଁ ଆପଣମାନେ ପେନ୍ସନ୍ ଯେଉଁ ପାଉଥିଲେ, ଯେଉଁମାନେ ମଧୁବାବୁ ପେନ୍ସନ୍ ପାଉଥିଲେ, ସେମାନେ ଯେତେ ବି ଟଙ୍କା ପାଉଥିଲେ, ତାରୁ କିଛି ପ୍ରତିଶତ ଦରମା ବୃଦ୍ଧି ହେବା ସହିତ ମୋର ଯଦି ଦେଖିବି, ମୋର 1,32,000 ଅଙ୍ଗନବାଡ଼ି ଦିଦିମାନଙ୍କର ଯେଉଁ ବହୁ ଦିନର ଯେଉଁ ଆଶା ଥିଲା ଯେ ସେମାନଙ୍କର ଦରମା ଟିକେ ବୃଦ୍ଧି ହେଉ, ସେମାନେ ଯେଉଁ 7500 ପାଉଛନ୍ତି, ତାଙ୍କୁ ମାସ ଶେଷକୁ ଅଣ୍ଟୁ ନାହିଁ। ତ ନିଶ୍ଚିତ ଭାବରେ ସେଇ 7500 ଯଦି 25,000 ହେଇଯାଏ, ତାହେଲେ ମୋ ଅଙ୍ଗନବାଡ଼ି ଦିଦିଟି ଉପକୃତ ହେବେ, ତା ସହିତ ତାଙ୍କ ପରିବାରର ଭରଣ ପୋଷଣ କରିପାରିବେ। ଯଦି ଆମେ ସେହି ସମୟରେ ଠିକ୍ ଆଶା ଦିଦିମାନଙ୍କ କଥା ଦେଖିବା, ଠିକ୍ ଆଶା ଦିଦିମାନଙ୍କ କଥା ଯଦି ଦେଖିବା, ଆଶା ଦିଦି ଯାଇକି ମାସିକ ଦରମା 4500ରୁ 5000 ଭିତରେ ପାଆନ୍ତି। ସେଇ 5000 ଭିତରେ ଚଳିବା ତାଙ୍କ ପାଇଁ କଷ୍ଟକର ହେଇଯାଏ ଏବଂ ତାଙ୍କର ଯଦି ଦରମା ବୃଦ୍ଧି ହୁଏ, ଯଦି ସେମାନେ 12,000 କି 15,000 ପାଆନ୍ତି, ତ ନିଶ୍ଚିନ୍ତ ଭାବରେ ସେମାନେ ନିଜର ପରିବାର ଭରଣ ପୋଷଣ କରିପାରିବେ। ଯେମିତି ସେମାନେ କାମ କରୁଛନ୍ତି, ସମାନ କାମକୁ ସମାନ ଦରମା କଥା ବାରମ୍ବାର ସରକାର କହିଛନ୍ତି। ତ ଦେଖାଯାଉ ଆଗାମୀ ଦିନରେ ଯେଉଁ ଆପଣଙ୍କର ଯେଉଁ ସ୍ୱପ୍ନ ପୂରଣ ହେବା ପାଇଁ ଯାଉଛି, ଯେଉଁ ଅଧୁରା ସ୍ୱପ୍ନ, ଯେଉଁ ରାଜଧାନୀର ରାଜରାସ୍ତା ଉପରେ ଆପଣ ଯେଉଁ ଦିନ ଦିନ ମାସ ମାସ ଧରି ଆପଣ ଯେଉଁ ଷ୍ଟ୍ରଗଲ୍ କରିଥିଲେ, ସେ ଷ୍ଟ୍ରଗଲ୍ର ଫଳ ଆଉ ମାତ୍ର କିଛି ଦିନ ଭିତରେ, ଯାହାକି ସୂଚନା ଅଛି ଯେ କି ଆପଣଙ୍କର ଜାନୁଆରୀ ଶେଷ କିମ୍ବା ଫେବୃଆରୀ ପହିଲାରୁ ହିଁ ଆପଣମାନଙ୍କୁ ଏ ଗୁଡ଼୍ ନ୍ୟୁଜ୍ଟି ମିଳିବ, ଯାହାକି ସମସ୍ତ ହିତାଧିକାରୀଙ୍କର ଭତ୍ତା ବଢ଼ିବ। ଏ ଜାଗାରେ ମୁଁ କହିବା ପାଇଁ ଯାଉଛି, ଏ ଜାଗାରେ MBK, CRP, anganwadi ଦିଦି, ଆଶା ଦିଦି, ସ୍ୱୟଂ ସହାୟକ ଯେଉଁମାନେ ଆପଣଙ୍କର ମିଶନ ଶକ୍ତି କଥା କୁହନ୍ତୁ, ଏ ସମସ୍ତଙ୍କର କିଛି ନା କିଛି ଦରମା ବଢ଼ିବ। କିନ୍ତୁ ଜୁନିୟର ଟିଚର କଥା ଯିଏ ଦେଖିବା, ନିଶ୍ଚିତ ଭାବରେ ଜେଟି ଜୁନିୟର ଟିଚର କ୍ଷେତ୍ରରେ ସରକାର ବର୍ତ୍ତମାନ ସ୍ଥିର ଅଛନ୍ତି। କିନ୍ତୁ କିଛି ବିଶେଷ ସୂତ୍ରରୁ ଜଣାଯାଉଛି, ଯେଉଁ ନୂଆ ବର୍ଷରେ, ନବବର୍ଷରେ ଭି ମାନେ ଆମର ନବୀନ ଓଡ଼ିଶା ର ଅଧ୍ୟକ୍ଷ କାର୍ତ୍ତିକେୟ ପାଣ୍ଡିଆନଙ୍କୁ କିଛି ଆମର ଶିକ୍ଷକ ବନ୍ଧୁମାନେ ଫୁଲତୋଡ଼ା ଦେଇ ଅଭିନନ୍ଦନ ଜଣାଇବା ପାଇଁ ଯାଇଥିଲେ। ଆଣ୍ଡ ସେଇଦିନ ଯାହାକି ସୂଚନା ଥିଲା, ବହୁତ ଶୀଘ୍ର ଆପଣମାନଙ୍କ ପାଇଁ ଗୁଡ଼୍ ନ୍ୟୁଜ୍ ଆସିଛି। ଯେହେତୁ ପୂର୍ବରୁ ଆମେ ପ୍ରାଥମିକ ଶିକ୍ଷକ ତରଫରୁ ବାରମ୍ବାର ଘନା ଘନା ଷ୍ଟ୍ରାଇକ୍ ହେଇଥିଲା ଆଣ୍ଡ ସରକାର କହିଥିଲେ କି ଆପଣଙ୍କର ଡିସେମ୍ବର ମାସ ସୁଦ୍ଧା ଆପଣଙ୍କୁ ଗୁଡ଼୍ ନ୍ୟୁଜ୍ ମିଳିବ। ଡିସେମ୍ବର ସରିଛି ସତ, ଜାନୁଆରୀ ଆସିଛି ସତ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆପଣଙ୍କର ଆନାଉନ୍ସମେଣ୍ଟ ହେଇନାହିଁ। କିନ୍ତୁ ଯେହେତୁ ଏତେ ବର୍ଷ ଧରି ଅଙ୍ଗନବାଡ଼ି ଦିଦି, ଆଶା ଦିଦିମାନେ ଏତେ ବର୍ଷ ଧରି ସେ ଷ୍ଟ୍ରାଇକ୍ କରୁଥିଲେ ଏଣ୍ଡ ସେ ଷ୍ଟ୍ରାଇକ୍ର ଫଳାଫଳ ଯାହାକି ବର୍ତ୍ତମାନ ଆସିବା ପାଇଁ ଯାଉଛି, ୟା ପରେ ପରେ ଆପଣଙ୍କର ପ୍ରାଥମିକ ଶିକ୍ଷକ ସଂଘ, ଜୁନିୟର ଟିଚର ଯେଉଁମାନଙ୍କର, ସେମାନଙ୍କର ଯେଉଁ ବିଭିନ୍ନ ଦାବି ଅଛି, ସେମାନଙ୍କୁ ରେଗୁଲାରାଇଜ୍ କରିବା, ତତ୍ ସହିତ ସେମାନଙ୍କର ଯେଉଁ ସିନିୟରିଟି ଅନୁସାରେ ମାନେ ପ୍ରଥମ 6 ବର୍ଷକୁ କାଉଣ୍ଟ, ମାନେ ପ୍ରଥମ ବର୍ଷଠୁ 6 ବର୍ଷ ପର୍ଯ୍ୟନ୍ତ କାଉଣ୍ଟ କରିବା, ତା ସହିତ NPS ବା OPS related ଯେତେ ବି ପ୍ରୋବ୍ଲେମ୍ ଅଛି, ନିଶ୍ଚିତ ଭାବରେ ସରକାର ତା ଉପରେ ଦୃଷ୍ଟିଗୋଚର କରୁଛନ୍ତି। ନିଶ୍ଚିତ ଭାବରେ ସେ ସମ୍ପର୍କରେ ବହୁତ ଶୀଘ୍ର ନିଷ୍ପତ୍ତି ନିଆଯିବ। ସବୁଠାରୁ ବଡ଼ କଥା ଯାହାକି ଆପଣମାନଙ୍କର ଯେଉଁ ମଧୁବାବୁ ପେନ୍ସନ୍ ପାଉଥିଲେ, ସେମାନଙ୍କର ଦରମା ବଢ଼ିବା ସହିତ ଯେଉଁ ଜେଜେ ଜେଜେମା ଆପଣ ଯେଉଁ ଭତ୍ତା ପାଉଥିଲେ, ସେମାନଙ୍କ ଦରମା ବଢ଼ିବ। ତା ସହିତ ସବୁଠୁ ବଡ଼ କଥା ଯାହାକି ଅଙ୍ଗନବାଡ଼ି 1 ଲକ୍ଷ ଅଙ୍ଗନବାଡ଼ି ଦିଦି ଏଣ୍ଡ 80,000 ଆଶା ଦିଦିଙ୍କ ମୁହଁରେ ହସ ଫୁଟାଇବାକୁ ଯାଉଛନ୍ତି ରାଜ୍ୟ ସରକାର। ତ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ମଧ୍ୟ ପଛେଇ ନାହାନ୍ତି। କେନ୍ଦ୍ର ସରକାର ମଧ୍ୟ ପୁଣି 4% ଭତ୍ତା ଆପଣଙ୍କର ବଢ଼ାଇବା ପାଇଁ ଯାଉଛନ୍ତି, ଯାହାଫଳରେ ଆପଣ ଯେଉଁ 46% ପାଉଥିଲେ, ସେ ଭତ୍ତାଟି ବଢ଼ି ଆପଣଙ୍କର 50% ହେଇଯିବ, ଯାହାକି ଆପଣଙ୍କ ଗୋଟେ ମୋଟା ଅଙ୍କର ଦରମା ମାର୍ଚ୍ଚ ମାସ ସୁଦ୍ଧା ପାଇବେ। ତ ନିଶ୍ଚିତ ଭାବରେ ସବୁଠାରୁ ଲାଟେଷ୍ଟ ଇନଫର୍ମେସନ୍ ଥିଲା, ଯାହାକି ଆଜିର ପେପରରେ ପ୍ରକାଶ ପାଇଛି। ବିଶ୍ୱାସ ହେଉନଥିଲେ ବି ବିଶ୍ୱାସ ହେଉନଥିବା ସ୍ୱପ୍ନ ପୂରଣ କରିପାରନ୍ତି ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହାକି ଭି କେ କାର୍ତ୍ତିକେୟ ପାଣ୍ଡିଆନ ତରଫରୁ ରହିଛି, ଯିଏକି ମାନ୍ୟବର 5T ଆମ ସଚିବ, 5T ଅଧ୍ୟକ୍ଷ ନବୀନ ଓଡ଼ିଶା ମୋ ଓଡ଼ିଶାର, ଯିଏକି ଆପଣମାନେ ଦେଖିଥିବେ ବିଭିନ୍ନ ଜିଲ୍ଲାରେ ଯାଇ ମଧ୍ୟ ମାନ୍ୟବର ଚେୟାରମ୍ୟାନ୍ ବା ମାନ୍ୟବର ଅଧ୍ୟକ୍ଷ ବିଭିନ୍ନ ପ୍ରକାର ଆନାଉନ୍ସମେଣ୍ଟ କରିଛନ୍ତି, ଯାହାକି ଆଉ କିଛି ଦିନ ଭିତରେ ନବବର୍ଷର ଭେଟି ରୂପେ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ଗୁଡ଼୍ ନ୍ୟୁଜ୍ ମିଳିବ, ଯାହାକି ମଧୁ ପେନ୍ସନ୍ର ବୃଦ୍ଧି ହେବା ସଙ୍ଗେ ସଙ୍ଗେ ମୋର କଳାକାର ଭାଇ ବନ୍ଧୁମାନେ ଯେତେ ବି ଅଛନ୍ତି, ସମସ୍ତଙ୍କ ଦରମା ବୃଦ୍ଧି ହେବ। ସବୁଠାରୁ ଗୋଟେ ବିଗ୍ ଅପଡ଼େଟ୍, ଯାହାକି ନିଶ୍ଚିନ୍ତ ରୂପେ ଆମେ ଆଉ କିଛି ଦିନକୁ ଅପେକ୍ଷା କରିବା, ସରକାରଙ୍କୁ କୋଅପରେଟ୍ କରିବା। ଆଣ୍ଡ ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ମୋର୍ ଟୁ ମୋର୍ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚୁ ଯେ ଆଗାମୀ ଦିନରେ ଆପଣଙ୍କ ସପକ୍ଷରେ ସରକାର ଯେଉଁ ବର୍ତ୍ତମାନ ନାରା ଦେଉଛନ୍ତି, ତାହା କେତେ ଦୂର ସତ ହେଉଛି ବା କେତେ ଦୂର ଫୁଲଫିଲ୍ ହେଉଛି। ତ ନିଶ୍ଚିତ ଭାବରେ ନେକ୍ସଟ ଭିଡ଼ିଓ ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ। Thanks for watching.